ଅନୁଭବ ଏମିତି କିଛି ମୁଭିକୁ ପୁଣି ଥରେ ଗୋଟେ ରିଭାଇଜ୍ କରୁଛନ୍ତି ଜାଗୃତି ଶୁକ୍ଳାଙ୍କ ଦାୟିତ୍ୱରେ। ଜାଗୃତି ଶୁକ୍ଳା ଗୋଟେ ଦାୟିତ୍ୱ ନେଇଛନ୍ତି ଯେ ତାଙ୍କ ମୁଭିର ଯେତେ କିଛି ଭଲ ଭଲ କମେଣ୍ଟ ଆଉ ଭଲ ଭଲ କଣ୍ଟେଣ୍ଟକୁ ନେଇକରି ଯେତେବେଳେ ପଢ଼ୁଛନ୍ତି, ଭଲ ଭଲ କାହାଣୀ ଯେତେବେଳେ ଷ୍ଟୋରି କରୁଛନ୍ତି, ପୁଣି ଅନୁଭବ ମହାନ୍ତିଙ୍କୁ ଗୋଟେ ନୂଆ କିରି ଗଢ଼ିବାକୁ ଚେଷ୍ଟା କରାଯାଉଛି ଛକି ଶୂନର ଗୋଟେ ବହୁତ ଦମଦାରର ମୁଭିରେ। ମୁଁ କାହିଁକି କହୁଛି ନା, ଛକି ଶୂନକୁ ନେଇକରି ଜାଗୃତି ଶୁକ୍ଳା ପୁରା ଏକ୍ସାଇଟେଡ଼ ଅଛନ୍ତି ଯେ ମୁଭି ଯେ ତାଙ୍କର ଏମିତି କିଛି ନଜରରେ ରଖାଉଛନ୍ତି ଯେ ସେ ବାଛି ବୁଛିକିରି ଆକ୍ଟର, ବାଛି ବୁଛିକିରି ସିନେମେଟିକ୍ର ଡାଇଲଗ୍, ସିନେମେଟିକ୍ ଅନେକ କିଛି କାହାଣୀକୁ ବି ନିଜେ ନିଜର ଷ୍ଟୋରି ହିସାବରେ ସେ ଦେଖୁଛନ୍ତି। ସେମିତି କିଛି ପୁଣି ଥରେ ଗୋଟେ ଧମାକାଦାର ଧମାକା ଲାଇନ୍ କରିବାକୁ ଆସୁଛନ୍ତି ଦଶହରା ପରେ। ତ ଏମିତି କିଛି ସିନ୍ ଥିଲା ଯେ ଯେମିତି ଛକି ଶୂନ ପୂର୍ବରୁ ଆଗରୁ ମୁଭି ଗୋଟେ ଥିଲା ଚାରିଧାମ। ଚାରିଧାମକୁ ଏତେ ଖାସଦାରରେ ଯେତିକି ସକ୍ସେସ୍ ମିଳିଥିଲା, ତା ସହିତ ସବୁଠାରୁ ହାତ ଥିଲା ଜାଗୃତି ଶୁକ୍ଳାଙ୍କର। ଏବେ ଯେଉଁ ମୁଭି ଆସୁଛି ଛକି ଶୂନ, ଛକି ଶୂନକୁ ଅନୁଭବ ମହାନ୍ତି ଗୋଟେ ନୂଆ ଭାବରେ, ନୂଆ କାହାଣୀ, ନୂଆ ଷ୍ଟୋରି, ନୂଆ ନାୟକ, ନୂଆ କିଛି ଦେଖିବାକୁ ମିଳିବ, ଯେଉଁଟାକି ନୂଆ ବର୍ଷରେ ନା ରଜରେ ତା ବି କନଫ୍ୟୁଜ୍। ଯେଉଁଟାକି ରଜ ପାଇଁ ସମସ୍ତେ ପ୍ରିପାରେସନ୍ ରଖିଛନ୍ତି ଯେ ରଜରେ ଅନୁଭବ ମହାନ୍ତି ଗୋଟେ ନୂଆକିରି ଟକ୍କର ଦେଲା ଭଳି ଖାସଦାରରେ ବାବୁଶାନ୍ ମହାନ୍ତିଙ୍କ ସହିତ ଆସୁଛନ୍ତି। ବାବୁଶାନ୍ ମହାନ୍ତି ଏକମାତ୍ର ଅଲିଉଡ଼ ସୁପରଷ୍ଟାର ନୁହନ୍ତି, ତାଙ୍କ ସହିତ ଅନେକ ସୁପରଷ୍ଟାର ଥିଲେ ମଧ୍ୟ ଅନୁଭବ ମହାନ୍ତିଙ୍କର ପିକ୍ଚରାଇଜ୍, ଅନୁଭବ ମହାନ୍ତିଙ୍କର କାହାଣୀ, ଅନୁଭବ ମହାନ୍ତିଙ୍କର ଯେଉଁ ଷ୍ଟୋରିକୁ ନେଇକି ଛକି ଶୂନକୁ ପୁଣି ଥରେ ଜାଗୃତି ଶୁକ୍ଳା ନିଜେ ନିଜ ଦାୟିତ୍ୱକୁ ନେଇକରି ଏମିତି କିଛି ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଥିବା ସତ୍ତ୍ୱେ ଭାଇ, ବାବୁଶାନ୍ ମହାନ୍ତିଙ୍କର ପୂର୍ବରୁ ଅନେକ କିଛି ମୁଭି ଦେଖିଥିଲେ, ସେମିତି କିଛି କାହାଣୀ ଆଉ ସେମିତି କିଛି ଷ୍ଟୋରି, ସେମିତି କିଛି ନୂଆ ଭାବରେ ଆସୁଛି। କାରଣ ଏଥିପାଇଁ କୁହାହେଉଛି ଯେ ଦଶହରା ଟାଇମ୍ରେ ଦୁଇ ଦୁଇ ଜଣ ସୁପରଷ୍ଟାର ଆସନ୍ତି, ଯେଉଁଥିରେ ସମସ୍ତେ ଜାଣନ୍ତି ବୋଉ ବୁଟୁ ଭୂତ ଭଳି କାହାଣୀ ଦେଇଥିବା, ବୋଉ ବୁଟୁ ଭୂତ ଭଳି ଷ୍ଟୋରି ଦେଇଥିବା, ବୋଉ ବୁଟୁ ଭୂତ ଭଳି ଅନେକ କିଛି ମୁଭିରେ ଆକ୍ସନ୍ର ରିଆକ୍ସନ୍ରେ ଥିବା ଭଳି ବାବୁଶାନ୍ ମହାନ୍ତିଙ୍କୁ ଗୋଟେ ଖାସ୍ ଲୁକ୍ରେ ଦେଖିବାକୁ ମିଳୁଛି, ଯେଉଁ ଲୁକ୍କୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି କି ଏମିତି କିଛି ବଡି ଜିମ୍ ରହି, ବଡି ଜିମ୍ କରି ଏମିତି କିଛି ରିଆଲିଟିରେ ପୁଣି ଥରେ କିଛି ଖୁଫିଆ ଟାଇପ୍ର କିଛି କରିବାକୁ ଚେଷ୍ଟା କରୁନାହାନ୍ତି ତ? ସେଇ କାହାଣୀ, ସେ ଷ୍ଟୋରି ଅନୁଭବ ମହାନ୍ତି ଓ ବାବୁଶାନ୍ ମହାନ୍ତିଙ୍କୁ ନେଇକି ସସ୍ପେନ୍ସ ରହୁଛି। ମୁଭି ଆସିଲେ ଜଣାପଡ଼ିଯିବ ଦଶହରା ଟାଇମ୍, ରଜ ଟାଇମ୍ରେ କ'ଣ ରହିବ। ରଜ ପାଇଁ ପ୍ରିପାରେସନ୍ ବାବୁଶାନ୍ ମହାନ୍ତି ହେଇଥିଲା ବେଳେ ଅନୁଭବ ମହାନ୍ତି ବି ରଜ ପାଇଁ ପ୍ରିପାରେସନ୍ ହେଉଛନ୍ତି। ତା ଭିତରେ ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ମହାନ୍ତି ଫ୍ୟାମିଲିର ଲଢ଼େଇ ହେବ, ଯେତେବେଳେ ଅନୁଭବ ମହାନ୍ତି ଓ ବାବୁଶାନ୍ ମହାନ୍ତିଙ୍କର ଖାସଦାରର ମୁଭି ଯେତେବେଳେ ଏକାଠି ଗୋଟେ ପରଦାରେ ଅଲଗା ଅଲଗା ଲେଭେଲର ସିନେମାଟିକ୍ର ରୋଜଗାର କଲା ଭଳି ରହିବ। ଯଦି ଚ୍ୟାନେଲକୁ କାହାକୁ ଭଲ ଲାଗୁଛି, ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଗୋଟେ ନ୍ୟାକ୍ସର ଅଲଗା କିଛି ମୁଭି ଦେଖିଲା ଭଳି ଭାଇ ତ ହଲକା ମଚିଯିବ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସର କିଛି ନା କିଛି ରିଭ୍ୟୁ ଯଦି କାହା ପାଖରେ ଅପଡ଼େଟ୍ ରହୁଛି। Thank you.